ଚରଣ ମାଝୀଙ୍କର ମଧ୍ୟ ପ୍ରତିକ୍ରିୟା ଯେ କିଭଳି ଭାବରେ ଓଡ଼ିଶାର ବିକାଶ ହେବା ପାଇଁ ମହାନ ଜନନାୟକ ଅଟଳ ବିହାରୀ ବାଜପେୟୀଙ୍କର ଅବଦାନ ରହିଥିଲା, ତା ସମ୍ବନ୍ଧରେ ସେ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ। ଆମ ସହିତ ଲଗାତାର ଭାବେ ମଧ୍ୟ ଇମ୍ରାନ ଯୋଡ଼ିଛନ୍ତି। ଇମ୍ରାନ, ଆପଣଙ୍କଠୁ ବର୍ତ୍ତମାନ ଟିକେ ଜାଣିବା ପାଇଁ ଚାହିଁବି ଯେ ଏହାପରେ ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ମନ୍ଦାକିନୀ, ଆଉ କିଛି ସମୟ ପରେ ରାଧାନାଥ ଯେଉଁ ଟିଚର୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ରହିଛି ସେଠି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିବେ, ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯିବେ, ଯେହେତୁ ସେଠି ଶତବାର୍ଷିକ ଉତ୍ସବ ସେଠି ପାଳନ କରାଯାଉଛି ଏବଂ ସେଠି ସେ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ। କିନ୍ତୁ ତା ପୂର୍ବରୁ ଏବେ ବି ଯଦି ଦେଖିବେ, ଏଠି ଯେଉଁ ଦଳର ନେତା କର୍ମୀ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଉପସ୍ଥିତ ଅଛନ୍ତି। ସମସ୍ତେ ତାଙ୍କୁ ସେଠି ସ୍ୱାଗତ ମଧ୍ୟ କରୁଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦେଉଛନ୍ତି। ଏବଂ ଏ ବାଜପେୟୀଜୀଙ୍କର ପ୍ରତିମୂର୍ତ୍ତି ଅନାବରଣ ପରେ ବର୍ତ୍ତମାନ ସେମାନେ RNT ଯିବେ ବା ରାଧାନାଥ ଟିଚର୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ସେଠି ମଧ୍ୟ ଯିବେ। ସେଠି ସେମାନେ ଯେଉଁ ଶତବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ରହିଛି ସେଠି ମଧ୍ୟ ଯୋଗ ଦେବେ। ଏବଂ ଦେଖୁଥିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, କଟକ ଜିଲ୍ଲାର ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଅଛନ୍ତି, କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଅଛନ୍ତି ଏବଂ ତାଙ୍କ ସହିତ ଦଳର କର୍ମୀ, ନେତା ନେତ୍ରୀ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ସମସ୍ତେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ଏହି ଯେଉଁ ଆଜି ଯେଉଁ ଦିନ ଥିଲା, ଯେଉଁ କି ଐତିହାସିକ ଦିନ, ଏହି ଦିନଟିକୁ ସମସ୍ତେ ନିଜର ସ୍ମୃତିରେ ସାଉଁଟି ରଖିବା ପାଇଁ ବା ସ୍ମୃତି ସହିତ ଏହାକୁ ସାଇତି ରଖିବା ପାଇଁ ସମସ୍ତେ ଏହି ଦିନଟିକୁ ସମସ୍ତେ କୋଉଠି ନା କୋଉଠି ମନେ ରଖିବେ। କାହିଁକିନା ବାଜପେୟୀଜୀଙ୍କର ଯେହେତୁ ଆସନ୍ତାକାଲି ହେଉଛି ଜନ୍ମଦିନ ଏବଂ ଜନ୍ମଦିନ ପୂର୍ବରୁ କଟକ ବେଲଭ୍ୟୁ ଛକରେ ଏ ଯେଉଁ ମୂର୍ତ୍ତି ପ୍ରତିମୂର୍ତ୍ତି ତାଙ୍କର ଆଜି ସ୍ଥାପନ ଏଠି କରାଗଲା, ତାହା କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ଦୀର୍ଘ ଦିନର ଯେଉଁ ବାଜପେୟୀ ପ୍ରେମୀ ଯେଉଁମାନେ ଥିଲେ ସମସ୍ତଙ୍କର ମଧ୍ୟ ଅପେକ୍ଷା ଥିଲା। କିନ୍ତୁ ଆପଣ ଦେଖିଥିବେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ କିଛି ସମୟ ପୂର୍ବରୁ ତାଙ୍କର ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ ଯେ ସେ ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କୁ ମଧ୍ୟ ମନେ ପକେଇଲେ, କାହିଁକିନା ସମୀର ଦେ ଯେତେବେଳେ ବଞ୍ଚୁଥିବା ଅବସ୍ଥାରେ ସେ ମଧ୍ୟ ଥିଲେ, ସରକାର ଯେତେବେଳେ ଓଡ଼ିଶାରେ ବିଜେପିର ଆସିଲା ଏଥରେ ସେ ବେଶ ଖୁସି ଏବଂ ଆନନ୍ଦ ମଧ୍ୟ ରହିଥିଲେ ଏବଂ ତାଙ୍କର ମଧ୍ୟ କୋଉଠି ନା କୋଉଠି ଇଚ୍ଛା ଗୋଟେ ଥିଲା ଯେ କଟକ ସହରରେ ବାଜପେୟୀଜୀଙ୍କର ଗୋଟେ ପ୍ରତିମୂର୍ତ୍ତିଟେ ସ୍ଥାପନ କରିବା ପାଇଁ। ଏବଂ ସେଇ ଇଚ୍ଛା ସେକି ଯେତେବେଳେ କମିଟି ଗଠନ କରାଗଲା ବରପୁତ୍ରମାନଙ୍କର ମୂର୍ତ୍ତି ସ୍ଥାପନ ପାଇଁ, ସେଇ କମିଟିରେ ସମୀର ଦେ ମଧ୍ୟ ଥିଲେ। ସେ ମଧ୍ୟ ଯାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ତାଙ୍କୁ ସ୍ୱୀକୃତି ମଧ୍ୟ ସେଠି ମଧ୍ୟ ମିଳିଥିଲା ଯେ କଟକର ବେଲଭ୍ୟୁ ଛକରେ ବାଜପେୟୀଜୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ଏବଂ ସେହି କଥାକୁ ମଧ୍ୟ ଆଜି ମନେ ପୁଣି ପୁନର୍ବାର ଦୋହରାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସେ ମଧ୍ୟ ସେଇ କଥା କହିଛନ୍ତି ଯେ ସମୀର ଦେ ଯେତେବେଳେ ବଞ୍ଚିଥିଲେ ସେ ସମୟରେ ମଧ୍ୟ ସେ ବାଜପେୟୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ମଧ୍ୟ କୋଉଠି ନା କୋଉଠି ସେ ନିଜେ ତାଙ୍କର ଇଚ୍ଛା ପ୍ରକାଶ କରିଥିଲେ ଏବଂ ସେ ଇଚ୍ଛା ପ୍ରକାଶ ଅନୁଯାୟୀ ଆଜି ସେ ମୂର୍ତ୍ତି ମଧ୍ୟ ଏଠି ସ୍ଥାପନ ମଧ୍ୟ କରାଗଲା। ଏବଂ କୋଉଠି ନା କୋଉଠି ଆପଣ ଦେଖିବେ ଏଇ ସମସ୍ତେ ଏଠି ବେଶ ଖୁସି ଏବଂ ଆନନ୍ଦିତ ମଧ୍ୟ ଥିଲେ ଯେତେବେଳେ ମୂର୍ତ୍ତି ଏଠି ଉନ୍ମୋଚନ ହୋଇସାରିଛି। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଉଭୟ ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସେମାନେ ମଧ୍ୟ ଏଠି ପ୍ରସ୍ଥାନ ମଧ୍ୟ କରୁଛନ୍ତି। କିନ୍ତୁ ଯେତେବେଳେ ଆପଣ ଦେଖିବେ ଏଇ ଯେଉଁ ଆଜି ଯେଉଁ ଭିଡ଼ ଥିଲା ସମସ୍ତଙ୍କ ଭିତରେ କୋଉଠି ନା କୋଉଠି ଗୋଟିଏ ଇଚ୍ଛା, ଗୋଟେ ଖୁସିର ମାହୋଲ ମଧ୍ୟ ଏଠି ଥିଲା।
ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ ଦେବାକୁ ଚାହିଁବୁ ସମସ୍ତ ଅତିଥିମାନଙ୍କୁ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆଜିର ଏହି କାର୍ଯ୍ୟକ୍ରମକୁ ସଫଳ କରାଇଥିବା ପାଇଁ।
ଯେତେବେଳେ ବାଜପେୟୀଜୀଙ୍କର ପ୍ରତିମୂର୍ତ୍ତିଟି ସ୍ଥାପନ ମଧ୍ୟ କରାଗଲା, ସମସ୍ତେ ଏଠି ଅପେକ୍ଷା ଥିଲେ ଦୀର୍ଘ ସମୟ ଧରି ଯେ ସେମାନେ ବାଜପେୟୀଜୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ ପରେ ହିଁ ସମସ୍ତେ ଏଠି ନିଜ ନିଜର ବକ୍ତବ୍ୟ ରଖିବା ପାଇଁ ସମସ୍ତେ ଏଠି ଅପେକ୍ଷାରତ ମଧ୍ୟ ଥିଲେ।
ଧନ୍ୟବାଦ ଦେବାକୁ ଚାହିଁବୁ ଆସିଥିବା ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ଉଚ୍ଚ ପଦାଧିକାରୀମାନଙ୍କୁ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ବହୁତ ବହୁତ ଧନ୍ୟବାଦ।
ଆମେ ବିଜେପି ନେତାଙ୍କ ଆମେ ଆଲୋଚନା କରିବା।
ଆସିଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ତାଙ୍କର ସହଯୋଗ ପାଇଁ।
ଦୀର୍ଘ ଦିନର ଅପେକ୍ଷା ଥିଲା, ଆଜି ବାଜପେୟୀଜୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି, କେତେ ଖୁସି ଆନନ୍ଦିତ ଆପଣମାନେ?
ଦେଖନ୍ତୁ, ଆଜି କଟକ ସହର ପାଇଁ ଗୋଟେ ଐତିହାସିକ ଦିବସ।
ଧନ୍ୟବାଦ ଦେବାକୁ ଚାହିଁବୁ ପୋଲିସ ପ୍ରଶାସନ, ଅଗ୍ନିଶମ ବାହିନୀକୁ ମଧ୍ୟ ତାଙ୍କର ସହଯୋଗ ପାଇଁ ଏବଂ ନିହାତି ଭାବରେ ଧନ୍ୟବାଦ ଦେବାକୁ ଚାହିଁବୁ ଯାହାଙ୍କ ପ୍ରଚେଷ୍ଟା ବଳରେ ଆଜିର ଏ କାର୍ଯ୍ୟକ୍ରମ ଏତେ ସୁନ୍ଦର ଭାବରେ ସଫଳ ହୋଇପାରିଛି, ମାନ୍ୟବର ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଦେ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ଏତେ ସୁନ୍ଦର ଭାବରେ ଆଜିର ଏ କାର୍ଯ୍ୟକ୍ରମର ପରିଚାଳନା କରିଥିବାରୁ ବହୁତ ବହୁତ ଧନ୍ୟବାଦ ମହୋଦୟ।
ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଆଜି ଯେଉଁ ବିଶାଳ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଏଠି ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି କଟକ ସହର ପାଇଁ ଗୋଟେ ନୂଆ ପରିଚୟ। କଟକ ସହରରେ ଆଜି ଏଠି ଉଦ୍ଘାଟନ ହେଇଛି। ଆସନ୍ତାକାଲି ସମ୍ବଲପୁରରେ ମଧ୍ୟ ବାଜପେୟୀଜୀଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ ହେବ। ତେଣୁ ଆମେ କଟକ ସହରବାସୀ ଏ ମହାନ ଆତ୍ମାକୁ ଯଥେଷ୍ଟ ସମ୍ମାନ ଆଜି ଦେଇଛନ୍ତି ରାଜ୍ୟ ସରକାର। ଅଟଳ ବିହାରୀ ବାଜପେୟୀ ଭଳିଙ୍କ ଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆଜି ହଜାର ବର୍ଷର କଟକ ସହର, ସାଂସ୍କୃତିକ ସହର, ପରମ୍ପରାର ସହର, ଭାଇଚାରା ସହ ଗୋଟେ ଯଥେଷ୍ଟ ଭବ୍ୟ ସମ୍ମାନ ଦେଇଛି ଆଜି।
ଅଛନ୍ତି କଟକ ଜିଲ୍ଲା ବିଜେପି ସଭାପତି ଅଛନ୍ତି ରାମନାରାୟଣ ମହାନ୍ତି। ଆମେ ଯେଉଁ ଅପେକ୍ଷା ଥିଲା ଦୀର୍ଘ ଦିନ ଧରି ବାଜପେୟୀଜୀଙ୍କର ପ୍ରତିମୂର୍ତ୍ତି ଶେଷରେ ଏଠି ସ୍ଥାପନ କରାଗଲା, କେତେ ଖୁସି ଆନନ୍ଦିତ ଆପଣମାନେ?
ଆମର ସୌଭାଗ୍ୟର ବିଷୟ, ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଜନନାୟକ ବିକାଶ ପୁରୁଷ ଅଟଳ ବିହାରୀ ବାଜପେୟୀଙ୍କର 100 ବର୍ଷ ପୂର୍ତ୍ତି ଉତ୍ସବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଓଡ଼ିଶାର ଜନନାୟକ ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଆଜି ଅଟଳ ବିହାରୀ ବାଜପେୟୀଙ୍କର ପ୍ରତିମୂର୍ତ୍ତି କଟକରେ ଉନ୍ମୋଚନ ହେଇଛି, ଇଏ ନିଶ୍ଚିନ୍ତ ଆମର କଟକ ପାଇଁ ଗର୍ବର ବିଷୟ ଏବଂ ଓଡ଼ିଶା ପାଇଁ ମଧ୍ୟ ଗର୍ବର ବିଷୟ। ଆମେ ବହୁତ ଆନନ୍ଦିତ। ଆଜି ଦିନରେ ଆଉ ଗୋଟେ ଦିନ ପରେ ତାଙ୍କର 100 ବର୍ଷର ପୂର୍ତ୍ତି ଉତ୍ସବ ପାଳନ ହେବ, ଆଉ କଟକରେ ଆଜି ଏ ପ୍ରକାର ଏକ କାର୍ଯ୍ୟକ୍ରମ ହେଲା, ମୂର୍ତ୍ତି ଉନ୍ମୋଚନ ହେଲା। ସେଥିପାଇଁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜଣାଉଛି।
ଯେଉଁ କଥା ଆମେ କହୁଥିଲୁ, ବାଜପେୟୀଜୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଦାବି ମଧ୍ୟ ହେଉଥିଲା କଟକରୁ ଯେ କଟକରେ ଗୋଟେ ମୂର୍ତ୍ତି ତାଙ୍କର ସ୍ଥାପନ କରାଯାଉ। ଶେଷରେ ସେ ଦାବିକୁ ମଧ୍ୟ କୋଟି କୋଟି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ମଧ୍ୟ ଗ୍ରହଣ କଲେ ଏବଂ ସମସ୍ତେ ବେଶ ଖୁସି ଆନନ୍ଦିତ ମଧ୍ୟ ଥିଲେ ଯେ କଟକର ଏଇ ଭେଲବି ଛକରେ ତାଙ୍କର ମୂର୍ତ୍ତି ସ୍ଥାପନ କରିବା
ଆପଣ କେନ୍ଦ୍ରର ସରକାର, ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶାସନ, ଓଡ଼ିଶାରେ ମଧ୍ୟ ଆମେ ଜାଣିଛନ୍ତି ମୋହନ ମାଝୀଙ୍କର ଶାସନ ଚାଲିଛି। ସେଥିପାଇଁ ଉଭୟଙ୍କର ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଇଏ ନିଶ୍ଚିତ ଓଡ଼ିଶାବାସୀଙ୍କ ପାଇଁ ଏକ ସୁଖଦ ଖବର ଅଛି।
ପାଇଁ ସୁଖଦ ଖବର ଏବଂ ସମସ୍ତେ ଏହାକୁ ବେଶ ଖୁସି ଏବଂ ଆନନ୍ଦ ସହିତ ଏହାକୁ ସ୍ୱାଗତ ମଧ୍ୟ କରିଛନ୍ତି। ଆମେ ବିଜେପିର ଅନେକ ନେତା ଥିଲେ, କଟକ ଜିଲ୍ଲା ବିଜେପି ସଭାପତି ମଧ୍ୟ ଥିଲେ, କଟକ ବିଜେପି ତା ସହିତ ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚାର ରାଜ୍ୟ ସଭାପତି ସେ ମଧ୍ୟ ଥିଲେ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ।
ସମସ୍ତଙ୍କୁ ଅନୁରୋଧ, ଦୟାକରି ରାସ୍ତା ଖାଲି ରଖନ୍ତୁ।
ଏବଂ ଯେହେତୁ ସମସ୍ତଙ୍କ ସେ ଗୋଟିଏ ବକ୍ତବ୍ୟ ଥିଲା ଯେ କଟକରେ ଯେପରି ଭାବରେ ବାଜପେୟୀଜୀଙ୍କର ପ୍ରତିମୂର୍ତ୍ତି ଆଜି ଏଠି ସ୍ଥାପନ ମଧ୍ୟ କରାଯାଇଛି, ମୂର୍ତ୍ତି ଉନ୍ମୋଚିତ ଯେତେବେଳେ ହୋଇଛି ସମସ୍ତେ ଏହାକୁ ବେଶ ସ୍ୱାଗତ କରିଛନ୍ତି।
ଟିକେ ସାଇଡ୍ ହେଇ ସମସ୍ତେ ରୁହନ୍ତୁ। ସହଯୋଗ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ।
ଯେହେତୁ ଉଭୟ ସରକାର ମିଶିକି ଉଭୟ ସରକାରଙ୍କର ଚେଷ୍ଟା ମଧ୍ୟ ଥିଲା ବା ସେମାନଙ୍କର ନିର୍ଦ୍ଦେଶ ନାମରେ ଏହି ମୂର୍ତ୍ତିଟି ମଧ୍ୟ ସ୍ଥାପନ କରାଗଲା ଏବଂ ଦାବି ମଧ୍ୟ ହେଉଥିଲା, ଯାହା ପୂର୍ବରୁ ସେ ମଧ୍ୟ କହୁଥିଲେ, ଯାହା ମୁଁ ମଧ୍ୟ ସୂଚନା ମଧ୍ୟ ପ୍ରଦାନ କରୁଥିଲି। ସ୍ୱର୍ଗୀୟ ପୂର୍ବତନ ମନ୍ତ୍ରୀ ସମୀର ଦେ ସେ ମଧ୍ୟ ତାଙ୍କ ସହିତ ଯେଉଁ କଟକ ବିଜେପିର ଟିମ୍ ତିଆରି ହେଇଥିଲା, ବରିଷ୍ଠ ନେତା ନୟନ ମହାନ୍ତି, କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଳୁ, କଟକ ଜିଲ୍ଲା ବିଜେପି ସଭାପତି ରାମନାରାୟଣ ମହାନ୍ତି ଏବଂ ତାଙ୍କ ସହିତ କଟକ ବିଜେପିର ଯେଉଁ ଟିମ୍ ଥିଲା ସମସ୍ତେ ବିଧାୟକ ମଧ୍ୟ ଥିଲେ, ସାଂସଦ ଥିଲେ, ସମସ୍ତେ ଏକାଠି ହୋଇକି ଏହି ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଉନ୍ମୋଚିତ କରିବା ପାଇଁ ଏଠି ସେମାନେ ମଧ୍ୟ ଦୀର୍ଘ ସମୟ ଧରି ସେମାନେ ଦାବି ମଧ୍ୟ କରୁଥିଲେ ଏବଂ ଯାହାକୁ ନେଇକି ସରକାରଙ୍କ ନିକଟରେ ପ୍ରସ୍ତାବ ମଧ୍ୟ ଥିଲେ ଏବଂ ସରକାର ସେ ପ୍ରସ୍ତାବକୁ ଗ୍ରହଣ କରିଥିଲେ ଏବଂ ତୁରନ୍ତ ମୂର୍ତ୍ତି ସ୍ଥାପନ କରିବା ପାଇଁ ସରକାରଙ୍କ ତରଫରୁ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିଥିଲା।
ଯେଉଁମାନେ ସମସ୍ତେ ଫଟୋ ସେସନ କରୁଛନ୍ତି ଭାରତ ରତ୍ନଙ୍କ ସହିତ, ତାଙ୍କୁ ଅନୁରୋଧ, ଜଣକ ପରେ ଜଣେ ଆପଣ ଯାଇକି କରନ୍ତୁ, ସୋ that ସମସ୍ତଙ୍କ ଫଟୋ ଭଲସେ ଆସୁ। ଗୋଟେ ଗୋଟେ ଟିମ୍ ସମସ୍ତେ ଏକା ସହିତ ଯାଇ ନିଅନ୍ତୁ।
ତା ପୂର୍ବରୁ ମୁଁ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବି ଯେ ଯେହେତୁ ମୂର୍ତ୍ତି ଏଠି ଉନ୍ମୋଚିତ ହୋଇସାରିଛି ଏବଂ ଯେଉଁ ଦଳର ନେତା କର୍ମୀ ସମସ୍ତେ ଦଳର ନେତା କର୍ମୀ ସମସ୍ତେ ଏଠି ଆସିକି ଏଠି ପହଞ୍ଚୁଛନ୍ତି ଏବଂ ସମସ୍ତେ ସେ ପ୍ରତିମୂର୍ତ୍ତି ନିକଟରେ ଛିଡ଼ା ହେଇକି ସମସ୍ତେ ଫଟୋ ମଧ୍ୟ ସମସ୍ତେ ନେଉଛନ୍ତି। ଯେହେତୁ କିଛି ନା କିଛି ଗୋଟେ ସ୍ମୃତିକୁ ସାଉଁଟି ରଖିବା ପାଇଁ ସମସ୍ତେ ଆଜି ଚାହାନ୍ତି, କାହିଁକି ନା ଆଜିକା ଦିନରେ ଯେହେତୁ ଆସନ୍ତାକାଲି ବାଜପେୟୀଜୀଙ୍କର ଜନ୍ମ ବାର୍ଷିକୀ ରହିଛି ଏବଂ ତା ପୂର୍ବରୁ ଏ ଯେଉଁ ପ୍ରତିମୂର୍ତ୍ତି ଆଜି କଟକରେ ମଧ୍ୟ ସ୍ଥାପନ କରାଗଲା, ଏହା କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ବେଶ ଖୁସି ଏବଂ ଆନନ୍ଦିତ।
ସମସ୍ତେ ବସିଯାଆନ୍ତୁ, ଯେମିତି ବସିଛନ୍ତି ବହୁତ ସୁନ୍ଦର ଲାଗୁଛି। ସମସ୍ତେ ପାହାଚରେ ବସିଯାଆନ୍ତୁ। ସମସ୍ତେ ପାହାଚରେ ବସିଯାଆନ୍ତୁ। ଗୋଟେ ସୁନ୍ଦର ମୁହୂର୍ତ୍ତ କ୍ରିଏଟ୍ ହେଇଯିବ, ଗୋଟେ ସୁନ୍ଦର ଫଟୋ ସମସ୍ତଙ୍କର ହେଇଯିବ।
ଖାସ କରିକି ବାଜପେୟୀଜୀଙ୍କର ଯେଉଁ ସମର୍ଥକ ସବୁ ଥିଲେ, ଯେଉଁମାନେ ବାଜପେୟୀଜୀଙ୍କର ଯେଉଁ ବାଜପେୟୀ ପ୍ରେମୀ ଥିଲେ, ସେମାନଙ୍କ ଭିତରେ କୋଉଠି ଗୋଟେ ଆନନ୍ଦିତ ଏବଂ ଖୁସି, କାହିଁକି ନା ଏଇ ଯେଉଁ ମୂର୍ତ୍ତିଟି ତିଆରି ହେଇଛି ବ୍ରୋଞ୍ଜ ସମ୍ପୂର୍ଣ୍ଣ ଭାବରେ ଏଥିରେ ବ୍ୟବହାର କରାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ କଟକ ବିଜେପିର ସମସ୍ତ ନେତା କର୍ମୀ ସମସ୍ତେ ଏଠି ବାଜପେୟୀଜୀଙ୍କର ପ୍ରତିମୂର୍ତ୍ତି ନିକଟରେ ସମସ୍ତେ ଏଠି ବସିକି ଫଟୋ ମଧ୍ୟ ବା ଚିତ୍ର ଉତ୍ତୋଳନ କରୁଛନ୍ତି ଏବଂ ସମସ୍ତଙ୍କର ବେଶ ଖୁସି ଆନନ୍ଦିତ ଗୋଟେ ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ, କାହିଁକିନା ଏଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ଏଥିରେ ବିଭିନ୍ନ ଦଳର ନେତା କର୍ମୀ ସମସ୍ତେ ମଧ୍ୟ ଆସିଥିଲେ। ବିଭିନ୍ନ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତ ପ୍ରକାର ସବୁ ବର୍ଗର ଲୋକମାନଙ୍କୁ ଏଠି ନିମନ୍ତ୍ରଣ ମଧ୍ୟ କରାଯାଇଥିଲା ଏବଂ ସମସ୍ତେ ଆସିକି ଏଠି ପହଞ୍ଚିଥିଲେ ଏବଂ ସମସ୍ତଙ୍କର ଉପସ୍ଥିତିରେ ଏହି ବାଜପେୟୀଜୀଙ୍କର ପ୍ରତିମୂର୍ତ୍ତି ଏଠି ସ୍ଥାପନ ମଧ୍ୟ କରାଗଲା। ଏବଂ ଆମେ ଆହୁରି କିଛି ପ୍ରତିକ୍ରିୟା ନେବା ଯେ ଅଛନ୍ତି ବିଜେପିର ଆହୁରି ଅନେକ ନେତା କର୍ମୀ, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମେ ତାଙ୍କଠୁ ପଚାରି ବୁଝିବା ଯେ ପ୍ରକୃତରେ ସେମାନଙ୍କର ଭିତରେ କେତେ ଆନନ୍ଦ ଉଲ୍ଲାସ ମଧ୍ୟ ଥିଲା ତାଙ୍କ ଭିତରେ, କାହିଁକିନା ଏଇ ଯେଉଁ ପ୍ରତିମୂର୍ତ୍ତିଟି ମଧ୍ୟ ହୋଇଛି ତାହା କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ବେଶ। ଆହୁରି କିଛି ଅଛନ୍ତି ବରିଷ୍ଠ ନେତ୍ରୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଯେହେତୁ ଦାବି ମଧ୍ୟ ଥିଲା ପୂର୍ବତନ ମନ୍ତ୍ରୀ ସମୀର ଦେ, ସେ ତାଙ୍କ ଟିମ୍ ନେତୃତ୍ୱ ଯେଉଁ ଟିମ୍ ତିଆରି ହେଇଥିଲା, ଆପଣମାନେ ପ୍ରସ୍ତାବ ସରକାରକୁ ଦେଇଥିଲେ, ସରକାର ତୁରନ୍ତ ମଧ୍ୟ ଗ୍ରହଣ କଲେ ଏବଂ ବାଜପେୟୀଜୀଙ୍କ ପ୍ରତିମୂର୍ତ୍ତି ଆଜି ଏଠି ସ୍ଥାପନ ହେଲା, କେତେ ଖୁସି ଆନନ୍ଦିତ?
କ'ଣ କହିଲେ, କୋଶ୍ଚିନ୍ ବୁଝିପାରିଲିନି।
ବାଜପେୟୀଜୀଙ୍କର ମୂର୍ତ୍ତି ସ୍ଥାପନ କରିବା ପାଇଁ ମଧ୍ୟ ପୂର୍ବତନ ମନ୍ତ୍ରୀ ସମୀର ଦେ ମଧ୍ୟ ଥିଲେ ଏବଂ ତାଙ୍କ ସହିତ ଆପଣଙ୍କ ଟିମ୍ ପୁରା ଥିଲା, ଯାହାକି ଉଭୟ ସରକାରକୁ ଆପଣ ପ୍ରସ୍ତାବ ଦେଲେ, ସରକାର ମଧ୍ୟ ପ୍ରସ୍ତାବକୁ ଗ୍ରହଣ କଲେ, ଆଜି ମୂର୍ତ୍ତି ମଧ୍ୟ ଉନ୍ମୋଚିତ ହୋଇଛି। କେତେ ଖୁସି ଆନନ୍ଦିତ ଏବଂ କେତେ ଗର୍ବ ଅନୁଭବ ହୁଏ ଯେତେବେଳେ ବାଜପେୟୀଜୀଙ୍କ ମୂର୍ତ୍ତି ଆମେ ଏଠି ଦେଖିବୁ, ଯୁବପିଢ଼ି ମାନେ ଦେଖିବେ?
ନିଶ୍ଚିତ ଭାବରେ ଆମେ ବହୁତ ଖୁସି, କାରଣ ଆମର ସୌଭାଗ୍ୟ ଯେ ଆମେ ବାଜପେୟୀଙ୍କ ସମୟରେ କାମ କରିଛୁ। ବାଜପେୟୀ ଗୋଟେ ଖାଲି ନେତା ନଥିଲେ, କବି ଥିଲେ, ରାଷ୍ଟ୍ରୀୟ ନେତା ଥିଲେ। ସିଏ କୌଣସି ଦଳର ନେତା ବୋଲି କେହି ଗ୍ରହଣ କରିନଥିଲେ। ସେ ଯଦିଓ ବିଜେପି ଦଳକୁ ଲିଡ୍ କରୁଥିଲେ, କିନ୍ତୁ ସର୍ବଦଳୀୟ ନେତା ଭାବରେ ଗ୍ରହଣୀୟ ଥିଲେ, ସବୁ ଦଳର ଗ୍ରହଣୀୟ ଥିଲେ। ଆଉ ନିଶ୍ଚିତ ଭାବରେ ଆମେ ଖୁସି କଟକରେ ପ୍ରତିମୂର୍ତ୍ତି ଉନ୍ମୋଚନ ହେବା ନା, କିନ୍ତୁ ଦୁଃଖ ଯେ ଯିଏ ରିମାଇଣ୍ଡ କରି ଏ ମୂର୍ତ୍ତିକୁ, ପ୍ରତିମୂର୍ତ୍ତିକୁ ଆଜି ଏଠି ସ୍ଥାପନ କରିଛନ୍ତି, ସିଏ ଆଜି ନାହାନ୍ତି। ହୁଏତ ତାଙ୍କ ଅବର୍ତ୍ତମାନରେ ଆମେମାନେ ଇଏର ଉପଭୋଗ କରୁଛୁ ଏବଂ କଟକବାସୀ ବି ବହୁତ ଖୁସି, ଅଟଳ ବିହାରୀ ବାଜପେୟୀ ଭଳି ପ୍ରାଇମ୍ ମିନିଷ୍ଟର ଆଜି ଜୁଡ଼ିସିଆରୀ ଛକରେ ଆମେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଥିବାରୁ ଆମ ଦଳ ତରଫରୁ, ବ୍ୟକ୍ତିଗତ ଭାବରେ, ସାମାଜିକ ତରଫରୁ, କଟକବାସୀ ତରଫରୁ, ସମସ୍ତଙ୍କ ତରଫରୁ ଧନ୍ୟବାଦ ଓଡ଼ିଶା ସରକାରଙ୍କୁ ଯେ ପ୍ରତିମୂର୍ତ୍ତି ସ୍ଥାପନ କରି ଆମକୁ ଗର୍ବ ଅନୁଭବ କରିବାରେ ସହଯୋଗ କରିଛନ୍ତି ଏବଂ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।